ଗଜ ଉଦ୍ଧାର ହେଉଛି। ଠାକୁରଙ୍କ ଠାରୁ ତ ମେଳା ଆଉ ଜୋର ଭିଡ଼ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖ ଭାଇ, ଦେଖ କେତେ ଭିଡ଼ ଭାଇ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ମେଳାରେ। ଫ୍ରେଣ୍ଡ, ଦେଖିପାରୁଥିବେ ମୋ ସାଙ୍ଗରେ ଏ ଯିଏ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ସିଂହବାହିନୀ ଯାତ୍ରା ଆସିଛି। ମନ୍ଦିର ଭଳିଆ ବନା ହେଇଛି। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେମିତି ତ ଏବେ ଜାଣିଥିବେ, ଦୁର୍ଗା ପୂଜା ଗଲା, ଆସି ଲକ୍ଷ୍ମୀ ପୂଜା ପହଞ୍ଚିଛି। ଆଉ ଆମ ଏରିଆରେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ପୁରା ଧୁମଧାମରେ ପାଳନ ହେଉଛି। ଆଉ ଯାତ୍ରା ମେଳା ପୁରା ବହୁତ ଲୋକ ହେଉଛନ୍ତି। ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଆଜି ଚେଷ୍ଟା କରି ଭିଡ଼ିଓ ବନାଉଛି। ଆଜି ସେଇ ଲକ୍ଷ୍ମୀଙ୍କ ପାଖରେ ଗୋଟେ ଖାଇବା ପିଇବା ବି ଅଛି, ମୁଁ ଯିବି ଖାଇବାକୁ। ଦିନରେ ଆପଣମାନଙ୍କୁ ସବୁ ଦେଖେଇବି, ଆଉ ରାତିରେ ବି ଯେତେବେଳେ ଯିବି ବୁଲିବା ପାଇଁ ରାତିରେ ବି ଦେଖେଇବି। ବହୁତ ମାନେ ବହୁତ ଲୋକ ହେଉଛନ୍ତି। ଆଉ ମା ଲକ୍ଷ୍ମୀ ତ ପୁରା ବହୁତ ସୁନ୍ଦର ହେଇଛନ୍ତି। ତାଙ୍କ ଚାରିପଟ ଯେଉଁ ଡେକୋରେସନ୍ ପୁରା ବଢ଼ିଆ ସେ ହେଇଛି। ଆଉ ଆଜି ଗଲେ ଆପଣମାନଙ୍କୁ ଦେଖେଇବି। ଚାଲ ଭିଡ଼ିଓ ଟିକେ ଆରମ୍ଭ କରିବା, ବ୍ଲଗ୍ସର ମଜା ନେବା।
A few moments later.
Finally ଆସି ମାର୍କେଟରେ ପହଞ୍ଚି ଯାଇଛି। ଏବେ ଦେଖନ୍ତୁ, ଏଇଠୁ ଆରମ୍ଭ ହେଉଛି ଆମ ଲକ୍ଷ୍ମୀଙ୍କ ଗେଟ୍। ଆଗ ଗେଟ୍ଟା ଦେଖନ୍ତୁ, ଏତିକି ବଡ଼ ପୁରା। ଲାଇଟ୍ ଫାଇଟ୍ ପୁରା ଲଗା ହେଲେ ରାତିରେ ଆପଣଙ୍କୁ ଦେଖେଇବି। ଏମିତି ଏବେ ଏଠି କିଛି ଦୋକାନ ବଜାର ପଡ଼ିଛି, ଦେଖିପାରୁଥିବେ। ଚାଲ ପ୍ରଥମେ ଖାଇକି ଆସିବା, ତାପରେ ଆପଣଙ୍କୁ ପୁରା ଦେଖେଇବି। ଏଇଟା ହେଉଛି ଲକ୍ଷ୍ମୀଙ୍କର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ପୁରା ମନ୍ଦିର ଭଳିଆ ବନା ହେଇଛି। ଆଉ ଏଇଠି ସିଂହବାହିନୀ ଯାତ୍ରା କରୁଛି। ଚାଲ ଏ ଭିତରକୁ ଯିବା, ଦେଖିବା। ଲୋକମାନେ ସବୁ ଖାଇ ପିଇକି ଆସୁଛନ୍ତି। ଏଠି ଭୋଗ ଦୋକାନ ସବୁ ପଡ଼ିଛି। ଏ ଦେଖ, ଏଠି ଖିଆ ପିଆ ଚାଲିଛି। ଚାଲ ଆମେ ଖାଇବା। ଭାତ, ଡାଲମା, ଭଜା, ତରକାରୀ କିଛି ଏମିତି ପ୍ରସାଦ ହେଇଛି। ଖିଆ ପିଆ ଏବେ ମୋର ସରିଯାଇଛି। ଚାଲ ଏବେ ଠାକୁର ଦେଖିବା କେମିତି କ'ଣ ହେଇଛନ୍ତି। ଚାଲ ଦେଖାଉଛି ଆପଣମାନେ। ଏଇ ତ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କୁ, କେତେ ବଢ଼ିଆ ସେ ବନା ହେଇଛି।
ଲକ୍ଷ୍ମୀ ମାତା।
ଯେତେବେଳେ ଆମ ଏରିଆରେ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା, ତ ଆମର ଏଇ ଶବଦ ନବକୁମାର ହିଁ ଆରମ୍ଭ କରିଥିଲେ। ଗଜ ଉଦ୍ଧାର ହେଉଛି, ମାନେ ହାତୀକୁ କୁମ୍ଭୀର ଖାଇଦେଉଛି। ଏମିତି ଏବେ ଏଠି କିଛି ବନା ହେଇଛି। ଆଉ ଏଠି ତ ମାଆକୁ ଦେଖିଲେ।
ଜୟ ଲକ୍ଷ୍ମୀ ମାତା।
ଏଠି ବନା ହେଇଛି ତାଡ଼କାସୁରୀ ବଧ, ଦେଖିପାରୁଥିବେ। ଏଇଟା କ'ଣ ଡେକୋରେସନ୍ କରାହେଇଛି ମୁଁ ଜାଣିନି। ଆପଣ ଜାଣିଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କ'ଣ। ସବୁକିଛି ଏଠି ବହୁତ ବଢ଼ିଆ ବି ବନା ହେଇଛି। ଡେକୋରେସନ୍ କିଛି ଏମିତି ଭାବେ ହେଇଛି। ଦିନରେ ତ ଆପଣମାନେ ଦେଖିଲେ, ରାତିରେ ଯେତେବେଳେ ମୁଁ ଆସିବି ଆପଣମାନଙ୍କୁ ଦେଖେଇବି। ଖାଲି ଜଷ୍ଟ ଦେଖିବେ, ରାତିରେ ପୁରା ଲାଇଟ୍ ଫାଇଟ୍ ଜଳିକି ପୁରା ଛିନଛତର। ଏବେ ଚାଲ ମେଳା ବୁଲିବା। ମେଳାଟା କ'ଣ କେମିତି ବନା ହେଇଛି ଆପଣମାନଙ୍କୁ ଦେଖେଇବି। ଦି ସାଇଡ଼୍ରେ ଦୋକାନ ପଡ଼ିଛି, ଏପଟର ଏପଟର। ଏଠି ଆମ ଗାଁ ପିଲା ଜଣେ ଦୋକାନ ପକେଇଛି। ଦି ସାଇଡ଼୍ରେ ଖାଲି ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍, ଖାଇବା ଜିନିଷ ଖାଲି ଚାରିଆଡ଼େ।
ଆଚ୍ଛା।
ଏବେ ଦିନରେ ଏତେ ଭିଡ଼ ନାହିଁ। ବର୍ତ୍ତମାନ ଟାଇମ୍ ହେଲାଣି 3ଟା ଖଣ୍ଡ, ଏତେ ଭିଡ଼ ନାହିଁ। କିନ୍ତୁ ସନ୍ଧ୍ୟାବେଳେ ଆସିବେ ଦେଖିବେ କେତେ ଭିଡ଼। ଆଉ ଏଇଠି କିଛି ଖେଳନା ଦୋକାନ ପଡ଼ିଛି, ଏଠି କିଛି, ଆଉ ଏଠି କିଛି। ଆଉ ଏପଟର ଟାଟୋ, ସେପଟର ସେଇଭଳି ଚୁଡ଼ି ଫୁଡ଼ି ଦୋକାନ ସବୁ ପଡ଼ିଛି। ଏଠି ସବୁ ବ୍ରେକ୍ ଡ୍ୟାନ୍ସ ଆଉ ଚରିକି ପଡ଼ିଛି, ଆଉ ଛୋଟ ରାମଦୋଳି ପଡ଼ିଛି। ଆମ ମତ ଏରିଆକୁ ଫାର୍ଷ୍ଟ ଟାଇମ୍ ପାଇଁ ସିଂହବାହିନୀ ଯାତ୍ରା ଆସିଛି। ଆଉ କାଲି ତ ବହୁତ ଭିଡ଼ ହେଇଥିଲା ଆଉ ବହୁତ ଲୋକ ବି ହେଇଥିଲେ। ଲକ୍ଷ୍ମୀ ପୂଜା ଅଲରେଡ଼ି 2 ଦିନ 3 ଦିନ ବିତିଗଲାଣି, ତାପରେ ମୁଁ ବ୍ଲଗ୍ସଟି ବନଉଛି। ଭିତରକୁ ଯିବା ପାଇଁ ତ ରାସ୍ତା ଖୋଲା ଅଛି, ଚାଲ ଯିବା ଟିକେ ଦେଖି ଆସିବା ଭିତରେ କେମିତି ହେଇଛି। ଓ ଭାଇ ଭାଇ ଦେଖ, ଯାତ୍ରାର ଭିତରେ କିଛି ଏମିତି ହେବେ। ବର୍ତ୍ତମାନ ତ ସବୁ ଅନ୍ଧାର ଅନ୍ଧାର। ବର୍ତ୍ତମାନ ଆମେ ଯାତ୍ରା ପ୍ୟାଣ୍ଡେଲ ଭିତରେ ଦେଖିପାରୁଥିବେ। ବର୍ତ୍ତମାନ ତ ଏଇଟା ଯାତ୍ରା 4 ଦିନ ହେବ। ଭାବୁଛି ଗୋଟେ ଦିନ ଆସି ଦେଖିବି ବୋଲି, କାହିଁକିନା ଏଟା ନୂଆ ଯାତ୍ରା ମଧ୍ୟ, ଆଉ ଭଲ ବି କୁଆଡ଼େ ହେଉଛି। ତା ଷ୍ଟୋରି ଗୁଡ଼ାକ ସବୁ ଭଲ ଅଛି। ଓହୋ, ବହୁତ ଗରମ ହେଉଛି ରେ ବାବା, ଚାଲ ବାହାରକୁ ପଳେଇବା। ଏବେ ମେଳା ବୁଲାବୁଲି ସରିଯାଇଛି ଦିନରେ, ପୁଣି ଆସିବା ରାତିରେ ଦେଖିବା କ'ଣ ହେଉଛି। ହଁ, ଚାଲ ଏବେ ଘରକୁ ପଳେଇବା।
6.5 hours later.
Finally ଭାଇ ଆସି ପହଞ୍ଚି ଯାଇଛି ସନ୍ଧ୍ୟାରେ। ଯେମିତି ଆପଣମାନଙ୍କୁ କହିଥିଲି ଲକ୍ଷ୍ମୀଙ୍କ ଉପରେ ଗେଟ୍ ପୁରା ଦେଖେଇବି ଆଉ ଠାକୁର ଦେଖେଇବି, ସବୁ ଦେଖେଇବି। ଆସି ପହଞ୍ଚି ଯାଇଛି, ଚାଲ ଦେଖିବା କେତେ ସୁନ୍ଦର ଦେଖାଯାଉଛି ଦେଖ। ପ୍ରଥମେ ଚାଲ ଠାକୁର ଦେଖିବା, ତାପରେ ମେଳା ବୁଲାବୁଲି କରିବା। ବର୍ତ୍ତମାନ ପୁରା ମାର୍କେଟ ବହୁତ ଭିଡ଼ ଇଏ ଦେଖିପାରୁଥିବେ। ଆଗ ବି ପୁରା ଜାମ୍, ପଛ ବି ପୁରା ଜାମ୍। ସେମୁଣ୍ଡରୁ ଏମୁଣ୍ଡକୁ ଆସିବା ପାଇଁ ମୋତେ ଗୋଟେ ଅଧଘଣ୍ଟା ଭଳିଆ ଲାଗିଗଲା, ଏତେ ଭିଡ଼। ଭାଇ ଖାଲି ଚେକ୍ କର ଭାଇ, କେତେ ଲୋକ ଖାଲି ଦେଖ। ବହୁତ ହି ଭିଡ଼ ଅଛି ଠାକୁର ପାଖରେ। ଫାଇନାଲି ଆସି ଠାକୁର ପାଖରେ ପହଞ୍ଚି ଯାଇଛନ୍ତି, ଚାଲ ଦେଖିବା।
ଏବେ ମୁଁ ମେଳା ପାଖକୁ ଆସିଯାଇଛି। ଚାଲ, ଆପଣଙ୍କୁ ମେଳାକୁ ବୁଲେଇକି ଦେଖାଉଛି। ଠାକୁରଙ୍କ ଠାରୁ ତ ମେଳା ଆଉ ଜୋର ଭିଡ଼ ଅଛି, କାହିଁକିନା ଏଠି ମୀନା ବଜାର ପଡ଼ିଛି ନା। ଭାଇ ଦେଖ କେତେ ଭିଡ଼, ଭାଇ ଦେଖ ମୀନା ବଜାର, ଭାଇ କେତେ ଭିଡ଼। ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ମେଳାରେ। ଏଠି ଦେଖନ୍ତୁ ମିକି ମାଉସ୍ ପଡ଼ିଛି। କିଛି କହିବା ପାଇଁ ଚାହୁଁଛନ୍ତି? ଭାଇ, ବ୍ରେକ୍ ଡ୍ୟାନ୍ସଟା ଖାଲି ଦେଖନ୍ତୁ ରାତିରେ କେମିତି ଦେଖାଯାଉଛି। ଭାଇ ଦେଖନ୍ତୁ କେତେ ଲୋକ, କେତେ କ୍ରାଉଡ୍ ଲୋକ। ଆମେ ବି ଆସିଛୁ ଯାତ୍ରା ଭିତରକୁ। କେତେ ଭିଡ଼ ଦେଖିପାରୁଥିବେ ଆଉ ବହୁତ ଦୋକାନ ବଜାର। ସତରେ ଲକ୍ଷ୍ମୀ ମେଳା କିଛି ଏମିତି ଭାବେ ହୁଏ।
ଆଚ୍ଛା।
ବୁଲାବୁଲି କରି ପୁରା ଥକେନି ମେଳାର। ଚାଲ ଟିକେ କ'ଣ ଖାଇଦେବା, ଜୋରସେ ଭୋକ ଲାଗିଲାଣି। ଫ୍ରେଣ୍ଡ ଦେଖିପାରୁଥିବେ ମୋ ସାଙ୍ଗରେ ଇଏ ଯିଏ ଅଛି, ଇଏ ମୋର ଗୋଟେ ନନା ପୁଅ ହବ ଆଉ ଇଏ ମୋ ପୁତୁରା ହିସାବରେ। ଯେତିକି ବି ଭିଡ଼ିଓ ଦେଖିପାରୁଥିବେ, ଏକୁ ବି ଦେଖୁଥିବେ ଭିଡ଼ିଓରେ। ଆଉ ମେଳାରେ ଆମେ ଦୁଇ ଜଣ ସାଙ୍ଗ ହେଇକି ବୁଲୁଛୁ। ଏବେ ଯାଉଛୁ ଟିକେ ଗୁପଚୁପ ଖାଇବା ପାଇଁ। ଚାଲ ଯିବା, ଖାଇକି ଆସିବା। ଏବେ ଏଇଠି ଟିକେ ଖାଲି ଫାଙ୍କା ଅଛି, ନହେଲେ ଚାରିଆଡ଼େ ପୁରା ଭିଡ଼, ଏତେ ଭିଡ଼ ମାନେ କହିହେବନି। ଏବେ ଆମେ ଆସିଛୁ ଆଇସ୍କ୍ରିମ୍ ଖାଇତେ। ପୁଣି ଥରେ ଆମେ ଆସିଯାଇଛୁ ମେଳାକୁ। ପୁଣି ଆଉ ଥରେ ମେଳା ବୁଲାବୁଲି କରିକି ତାପରେ ଘରକୁ ପଳେଇବା। ଏବେ ଚାଉମିନ ଖାଇବା ଗୋଟେ ତ। ଏବେ ପାମ୍ପଡ଼ ଖିଆ ହବ। ଫାଇନାଲି ଫ୍ରେଣ୍ଡସ୍, ଆଜିର ଲକ୍ଷ୍ମୀ ପୂଜା ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ।